ତ ଏବେ ଆମର ସବୁ ରେଡ଼ି ରୁଡ଼ା ହେଇଗଲାଣି। ମୋ ବ୍ୟାକ୍ ସାଇଡ଼୍ ଦେଖି ଜାଣିପାରୁଥିବେ। ଏଠି ଆମର ବର୍ତ୍ତମାନ ଡ୍ରେସ୍ କୋଡ଼୍ ଚାଲିଛି, ପିନ୍ଧା ପିନ୍ଧି ହେବ। ଡ୍ରେସ୍ଟା ପିନ୍ଧା ପିନ୍ଧି କରିକି ବାହାରିବୁ। ଆମ ଭଜନ ପାଇଁ ସବୁ ଲାଇଟ୍ ଫାଇଟ୍ ଲାଗି ରେଡ଼ି ହେଲାଣି। ଏବେ ଡ୍ୟାନ୍ସଟା ହେବ। ଏପଟେ ସବୁ ଆମ ଛୁଆ ବସୁଛନ୍ତି, ସେପଟେ ସବୁ ଡ୍ୟାନ୍ସର ଛୁଆ ଆସୁଛନ୍ତି। ଏପଟେ ମାଙ୍କେ ଆଉ ତାଙ୍କର ବାପା, ତାଙ୍କ ମାନେ ଟୋଟାଲ୍ ଫ୍ୟାମିଲି। ଆଉ ଆମେ ଟୋଟାଲି ଟୋକା ଦଳ ଏଇଠି। ଆମେ ଯେତକ ପୁଅ ପିଲା ସବୁ ଏଇଠି, ଖାଲି ସମସ୍ତଙ୍କ ଭିତରେ ଗୋଟାଏ ହେଉଛନ୍ତି ଝିଅ ପିଲା ଏଇଠି। ଓ ସରି, ପୁଅ ପିଲା ମୋ ଭାଇ। ପୁରା ବଢ଼ିଆ ଜିନିଷ ଦେଖାଉଛି। ଖାଅ ମୋ ପାଟିରେ।
ତ ଲୁଗା ପିନ୍ଧୁ ଯାଉନ।
ଲୁଗା ପିନ୍ଧିବି?
ଆଜି ତୁମକୁ ମାନେ
ନା, କ'ଣ ଲୁଗା ପିନ୍ଧିବି? ମୁଁ କ'ଣ ନଙ୍ଗଳା ଅଛି ନା କ'ଣ?
ଆଉ ତୁ ନଙ୍ଗଳା ଏଇନା କଣ ତୁମର ଏଇ ଯୋଉ ସିନ୍ ନାହିଁ ବା। ଓହୋ, କି ସିନ୍ କଥା କହିଦେଲ ତୁମେ।
କ'ଣ କହିଲ ପ୍ରେମ ଭାଇ?
କହିଲେ ଛତରାଟା।
ମୋର ଯାହା ବି ହଉ ମୁଁ ଖାଇବି। ଓକେ।
ଏ ଭଗବାନ ପାଖରେ ଗୋଟେ
ବାବା ଭାଇ କଣ ଭାରି ନିକଳ ହେଲେଣି। ମୋ ଭାଇ ମତେ କହିଲ କଣ ଏତେ ମନେ ପକେଇଲ? ପପୁ ଆସୁ ଏଇଠି। ତ ଭାଇମାନେ, ଏଇ ଯେଉଁ ଗେଟଅପ୍ଟା ଦେଖୁଛନ୍ତି, ଏଇଟା କୌଣସି ପ୍ରକାର ଫିଲ୍ଟର ଲାଗିନି। ଓକେ, ଏସବୁ ମାଳି ଫାଳି ଲାଗିଛି କ'ଣ ପାଇଁ ଦେଖିତେ ଜାଣିପାରୁଥିବେ ମୋ ଗେଟଅପ୍ଟା। ଆକ୍ଚୁଆଲି ଭଜନରେ ମୋର ଗୋଟେ ମୁଖ୍ୟ କ୍ୟାରେକ୍ଟର ଅଛି। ମୋତେ ଲାଗୁଛି ଠିକ୍ସେ ମରା ହେଇଛି। ଏଇଟା ଗୋଟେ ମାରିଛି, ସେ ଗୋଟେ ପିଲା ପେଣ୍ଟିଂ କରିଛି। ମୁଁ ଖାଲି ଦେଖୁଛି କେମିତି ଦେଖାଯାଉଛି। ଆପଣମାନେ ଖାଲି ଦେଖନ୍ତୁ ଟିକେ ଅବସ୍ଥାଟା ମୋର। ଦେବରାଜ, ଟିକେ ଆଇଲେ କ୍ୟାମେରା ବ୍ୟାକ୍ କରି ଭାଇମାନଙ୍କୁ ଦେଖେଇଦେଲୁ। ଦେଖିଲା କେମିତି ଦେଖାଯାଉଛି ମୋ ଭେଷ ପୋଷାକ ଦେଖ, ହାତରେ ରୁଦ୍ରାକ୍ଷ, ମୋର ଏ ଅବସ୍ଥା, ଆଉ ମୋ ପଛରେ ହର ହର ମହାଦେବ। ତ ଗୋଟେ ବଢ଼ିଆ ଜିନିଷ କହିବି, ଗୋଟେ ମୋ ତରଫରୁ ସ୍ପେଶାଲ thanks କାହାକୁ ନା ସାଇନା ଏଣ୍ଟରଟେନମେଣ୍ଟକୁ ପ୍ଲସ୍ ଆକାଶ ଭାଇଙ୍କୁ, ଯିଏକି ଆଉ ମୋତେ ଗୋଟେ ଏତେ ବଡ଼ ଚାନ୍ସ ଦେଇଛନ୍ତି ଏ ଜାଗାରେ ଆସି କାମଟା କରିବା ପାଇଁ। Thank you so much. ମୋ ଭାଇମାନଙ୍କୁ ତ କ'ଣ କହିବି, ସେ ଭାଇମାନେ ତ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମୋ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତିଆ ସୁଟ୍କୁ ମୁଁ ଆସିଲି, ମୁଁ ସେଥିଲାଗି ବ୍ୟାକ୍ ସାଇଡ଼୍କି ପଳେଇ ଆସିଲି। ମୋ ଲାଇଫ୍ରେ ମୁଁ ଏମିତିଆ ସୁଟ୍କୁ ଆସିଲି, ମୁଁ କେମିତି କେବେ ମୋ ଲାଇଫ୍ରେ ଏଡ଼େ ବଡ଼ ସୁଟ୍କୁ ମୁଁ ଆସିନଥିଲି। ତ ମୋ ଲାଇଫ୍ରେ ବୋଧେ ଏସବୁ ଫାଷ୍ଟ ଫାଷ୍ଟ ହେଇଥାଏ, କାହିଁକିନା ଆମେ ଆଗରୁ ଏସବୁ କରୁନଥିଲୁ। ତ ଗାଡ଼ି ଦେଖିଲେ ଗୋଟେ ସୁଟ୍ ଆମର ହେଉଛି 1, 2, 3, 4 କାର୍। ସେପଟେ ଗୋଟେ ଲାଗିଛି ଆମର, ସେପଟେ ଆହୁରି 2ଟା 3ଟା କାର୍ ଅଛି। ଗାଡ଼ି ଦେଖିଲେ କେତେ ଲାଗିଛି, ବହୁତ ସାରା ଲୋକ ଅଛନ୍ତି ତା ଭିତରେ। ମାନେ ସୁଟିଂଟା ପୁରା ଅଲଗା ପ୍ରକାର, ସୁଟିଂଟା ଅଲଗା ଲେବୁଲରେ ଚାଲିଛି। ଲାଇଟ୍ ଫାଇଟ୍ ଭିତରେ ବି ଲାଗିଛି, ଦେଖୁଛନ୍ତି।